ଆଜି ସୋର ନିର୍ବାଚନ ମଣ୍ଡଳୀର 43 ନମ୍ବର ଜୋନ୍ର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ବାବା ବିଶ୍ୱେଶ୍ୱରଙ୍କର ଶୈବପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବର ସୋର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ମଳିକ, ସୋର ପୌରପାଳିକାର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ଧଡ଼ା ଏବଂ ଭଦ୍ରକ ଲୋକସଭାର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଏବଂ ରେମୁଣାର ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ବିଜେପିର ବହୁ ଛାମୁଆ ନେତାଙ୍କ ସହଯୋଗରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ ଏ ଭିଜୁଆଲ। ରାଜେନ୍ଦ୍ର ସୋରରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ।
ବନ୍ଧୁର ବାତାବରଣ ସୃଷ୍ଟି କରିବା, ନିଜ ନିଜ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା। ଆଗକୁ ଆମେ ଭ୍ରାତୃତ୍ୱ ଭାବ ନେଇ ବଢ଼ିବା। 2024 ଆମ ନିର୍ବାଚନ ଆସୁଛି। ଏ 2023 ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏ ବର୍ଷରେ ନିର୍ବାଚନୀ ବର୍ଷ କୁହାଯାଏ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା, ଏ ସୋର ବିଧାନସଭାରେ ଆମେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଫୁଟେଇବା, ସେଠୁ ଆଜି ଏ ଧର୍ମ ମାଟିରୁ, ଏ ମହାଦେବଙ୍କ ମାଟିରୁ ଶପଥ ନେଇଯିବା। ଏବେ ମୁଁ ଆଗ୍ରହ ରଖୁଛି, ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୋର ବିଧାନସଭା କ୍ଷେତ୍ରର 2019ରେ ନିର୍ବାଚନ ଲଢ଼ିଥିବା ବିଧାୟକ ପ୍ରାର୍ଥୀ ରାକେଶ ଭାଇ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲାର ଅନ୍ୟତମ ସାଧାରଣ ସମ୍ପାଦକ ଈଶ୍ୱର ଭାଇ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୋର ମ୍ୟୁନିସିପାଲିଟିର ଚେୟାରମ୍ୟାନ ମାଧବ ଭାଇ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ରିଟାୟାର୍ଡ ଡିଏସ୍ପି ରବୀନ୍ଦ୍ର କୁମାର ଜେନା, ସମସ୍ତ ମଣ୍ଡଳ ସଭାପତି।
ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ଉତ୍ସବର ସଭାପତିତ୍ୱ କରୁଛନ୍ତି ବଡ଼ ଭାଇ ରାଜାରାମ ଭାଇ ମହୋଦୟ। ଉପସ୍ଥିତ ଅଛନ୍ତି ଜିଲ୍ଲାର ବିନ୍ଧାଣୀ, ଯେ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ସଂଗଠନ ବଢ଼ାଇବା ପାଇଁ, ସମ୍ମାନୀୟ ବାବିନନା ମହୋଦୟ। ଆମର ସାଂସଦ ପ୍ରାର୍ଥୀ, ରାଜ୍ୟ ସାଧାରଣ ସମ୍ପାଦକ ବଡ଼ ଭାଇ ଅଭି ଭାଇ, ସୋର ବିଜେପିର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ରାକେଶ ଭାଇ, ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, 7ଟା ମଣ୍ଡଳର ସଭାପତି, ସମସ୍ତ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ମହୋଦୟ,